କଷ୍ଟ ପାଇଛି ଅପୂର୍ବ ମଣିର ମାଳା। ବାକି ରହିଲା ସୁନ୍ଦରୀ ସତ୍ୟଭାମା।
ଆଜି କାହିଁକି ତୁଚ୍ଛ ଆନନ୍ଦ ବିଳାପ କରୁଛ ଶତଧନୁ? ପ୍ରାପ୍ତି ହୋଇଛ ବୈକୁଣ୍ଠ ବିହାରୀ ନାରାୟଣ।
ଅକ୍ରୂର, ଆଜି ସ୍ୱହସ୍ତେ ବଦ୍ଧ କରିଛି ନିର୍ବୋଧ ଗର୍ବୀ ଅହଙ୍କାରୀ ରାଜା ସକ୍ରାଜିତ, ଆଉ ଛଡ଼ାଇ ଆଣିଛି ବଳାତ୍କାରେ ଏ ମଣିର ମାଳା।
ତୁମେ ଶେଷରେ ସୂର୍ଯ୍ୟଦେବଙ୍କ ପରମ ଭକ୍ତକୁ ବଦ୍ଧ କରି ଛଡ଼ାଇ ଆଣିଛ ସ୍ୟମନ୍ତକ ମଣିମାଳ। ମରିବ ଶତଧନୁ, ତୁମେ ଅବଶ୍ୟ ମରିବ।
ଅକ୍ରୂର, ତୁମେ କଣ କହିବାକୁ ଚାହଁ? ଅକ୍ରୂର, କଣ କହିବାକୁ ଚାହଁ?
ମାନି ମୋହର ବଚନ, ଫିଙ୍ଗି ଦିଅ ସେଇ ସ୍ୟମନ୍ତକ ମଣିର ମାଳ, ଆଉ ଗୋପନ ସ୍ଥାନରେ ଯାଇ ନିଅ ତୁମେ ଆଶ୍ରୟ, କାରଣ
ମାନିଲି ତୁମର ବଚନ, ନିଶ୍ଚୟ ଗୋପନ ସ୍ଥାନରେ ଯାଇ କରିବି ଆଶ୍ରୟ। ହଁ, ଗୋପନ ସ୍ଥାନରେ ଯାଇ କରିବି ଆଶ୍ରୟ, କରିବି ଆଶ୍ରୟ।
କିନ୍ତୁ ସେ ମଣିମାଳ
ନିଅ ଅକ୍ରୂର, ରଖିବ ଯତନେ, କାହାରିକୁ ଦେବ ନାହିଁ ଏ ଅପୂର୍ବ ମଣିର ମାଳା। ଆରେ ନିଅ, ନିଅ ଅକ୍ରୂର, କିନ୍ତୁ ମନେ ଥାଏ ଯେପରି ମୋର ଦରକାର ସୁନ୍ଦରୀ ସତ୍ୟ ମିଥିଳା ଯୁବରାଜ ଶତ।
ଏ ନିର୍ବୋଧ ମୂର୍ଖ ଶତଧନୁ, କାହିଁ ଲୁଚୁଛୁ ମୂର୍ଖ? ଆରେ ବାହାରି ଆସ ସମ୍ମୁଖକୁ ମୋର। ତୁ ଯେପରି ମୋ ପିତାଙ୍କୁ ବଧ କରି ଭରି ଦେଇଛୁ ମୋ ଆଖିରେ ଲୁହ, ଆଉ ଛଡ଼େଇ ଆଣିଛୁ ଆମଠାରୁ ସେଇ ସ୍ୟମନ୍ତକ ମଣିର ମାଳକୁ, ମୁଁ ତତେ ମଧ୍ୟ ବଧ କରି ମୋ ପିତା ହତ୍ୟା ନେବି ଚର୍ମ ପ୍ରତିଶୋଧ, ଆଉ ତୋ ଠାରୁ ଛଡ଼ାଇ ନେବି ସେଇ ସ୍ୟମନ୍ତକ ମଣିର ମାଳକୁ। ତୁ ମତେ ବିବାହ କରିବା ପାଇଁ ହୋଇଛୁ ପାଗଳ ନା? ମୁଁ ଆଜି ଆସିଛି ରେ ମୂର୍ଖ, ଆରେ ଆସି ଦେବାକୁ ତତେ ବରଣର ମାଳା ଦେବି, ମୁଁ ଦେବି ତତେ ମରଣ ମାଳା, ମରଣ ମାଳା।
ଭାରି ଭଲ, ଖୋଜୁଥିବା ଜିନିଷଟା ଯଦି ମନ ମୁତାବକ ମିଳିଯାନ୍ତା, ତାହେଲେ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା ସୁନ୍ଦରୀ ସତ୍ୟଭାମା।
ନା ରେ ଶତଧନୁ ନା, ମୁଁ ତତେ ଆଜି ଆସିନାହିଁ ଦେବାକୁ ବରଣର ମାଳା।
ଦେବ, ନିଶ୍ଚୟ ଦେବୁ ମକରରେ ବରଣର ମାଳା।
ନା ରେ ଶତଧନୁ ନା, ମୁଁ ଦେବି ତତେ ମରଣର ମାଳା, ମରଣ ମାଳା।
ଏଇ ପାଷାଣ୍ଡ, ଏତେ ଗର୍ବ, ଏତେ ଅହଙ୍କାର, ଯଦି ବଞ୍ଚିବାକୁ ଚାହୁଁଛ ମୋ ଗଳାରେ ଦିଅ ମରଣ ନଚେତ ମୁଁ ଦେବି ତୋତେ ମୃତ୍ୟୁର ଯନ୍ତ୍ରଣା।
ଶତଧନୁ, ଏ ନିର୍ବୋଧ ମୂର୍ଖ ଶତଧନୁ, ତୁ ଯେପରି ମୋ ପିତାଙ୍କୁ ବଧ କରି ଭରି ଦେଇଛୁ ମୋ ଆଖିରେ ଲୁହ, ଆଉ ଛଡ଼େଇ ଆଣିଛୁ ଆମଠାରୁ ସେଇ ସ୍ୟମନ୍ତକ ମଣିର ମାଳକୁ, ମୁଁ ମଧ୍ୟ ତତେ ବଧ କରି ମୋ ପିତା ହତ୍ୟାର ନେବି ଚର୍ମ ପ୍ରତିଶୋଧ, ଆଉ ତୋ ଠାରୁ ଛଡ଼ାଇ ନେବି ସେଇ ସ୍ୟମନ୍ତକ ମଣି।
କଣ ହେଲା? ନାଇଁ ନାଇଁ, ହେଲେ କଣ ହେଲା? ହଇଲୋ, ତୋର ଏତେ ବଡ଼ ସାହସ? ନାଇଁ ନାଇଁ, ତୋର ଏତେ ବଡ଼ ସାହସ ନା ଇଲେ ତୁ ମୋ ସାନ୍ତକୁ ବଧ କରିବୁ ବୋଲି ଧାଇଛୁ? ଆ ଗୋଟେ ବୋଲି ସାନ୍ତ ମୋର। ଇଲେ ସାନ୍ତେ, ତମର କିଛି ହେଇନି ତ? ଦେଖିଲ ମୋ ସାନ୍ତଙ୍କର କଣ ହେଇଛି?
ଆବେ ମୋର କଣ ହବ? ଆ ଖଟା ଯେ ପର୍ଯ୍ୟନ୍ତ ଅଛି ମୋର ସମ୍ମୁଖେ କିଛି ହବନି ବେ।
ଇଏ ମୋ ସାନ୍ତ କେଡ଼େ ଭଲ ଲୋ। ଇଲେ ମା, ମୋ ସାନ୍ତ।
ସାବାସ ଖଟା, ଆଜି ଯାଏ କରିଛୁ ଏକ ଉପଯୁକ୍ତ କାର୍ଯ୍ୟ।
ହଁ। କରିବିନି କେମିତି ବା? ଗୋଟେ ବୋଲି ଗୋଟେ ବୋଲି ଅଣ୍ଡିରି ପୁଅ ତମେ ମୋର ସାହା ଭରସା, ଆଉ ତମକୁ ସିଏ ବଧ କରିବ, ମୋ ଦେହ କେମିତି ସମ୍ଭାଳିବ ବା?
I ସୁନ୍ଦରୀ ସତ୍ୟଭାମା, ଭଲରେ କହୁଛି, ଚାଲିଆ ମୋହର ସାଥେ,
ଆ
ଶତଧନୁ,
ନଚେତ ବଳାତ୍କାର ଘେନି ଯିବି ମୋହରିପୁରକୁ।
ଆ
ଶତଧନୁ, ଆରେ ନାରୀକୁ ହରଣ କରି ବଞ୍ଚି ନାହାନ୍ତି କେହି।
ଆ ଆ
କଂସ, ରାବଣ, ଦୁର୍ଯ୍ୟୋଧନ ପରି ତୁ ବି ନିଶ୍ଚୟ ବଧ ହବୁ ରେ ମୂର୍ଖ।
ରହ ବା।
ମୋହରି ହସ୍ତରେ ତୁ ବି ନିଶ୍ଚୟ ବଧ ହବୁ।
ଇଲେ ସାନ୍ତି, ଆଉ କାଇଁ ବିଳମ୍ବ କରୁଛନ୍ତି ବା? ପାଖରେ ଯେତେବେଳେ କୋଳି ଖଟା, ଲେମ୍ବୁ ଖଟା, ଆମ୍ବୁଲ ଖଟାକୁ ପାଇଛନ୍ତି, ଆଉ ଜମା ବିଳମ୍ବ କରନ୍ତୁନି। ତାକୁ ଟିକେ ଆମ୍ବୁଲ ଖଟା ଚାଟିଲା ଭଳି ଚାଟି ପକାନ୍ତୁ ବା। ଛମା ଛମା
ଖଟା।
I ସୁନ୍ଦରୀ ସତ୍ୟଭାମା, ଆଲୋ କହୁଛି, ଆଲୋ କହୁଛି, ଆଲୋ।
ଖଟା ଧରିନେବା। ସାନ୍ତେ, ସଇଲା ନା କଣ ବା? ଶୀଘ୍ର ଆସ, ମୁଁ ଟିକେ ତାକୁ ଚାଟି ପକେ। ଆଲୋ, ମତେ କାହିଁକି ମାରୁଛ? ଆଲୋ, ମୋ ପଛରୁ କିଏ ମାଇଲା ଲୋ?
ଅପେକ୍ଷା କେ ତୁ ପସନ୍ଦ
ଇଏ ମା, କିଏ ଲୋ ଇଏ? ଇଏ
ମୁଁ ହେଉଛି କହ୍ନେଇ ଅଗ୍ରଜ ବଳରାମ।
I ପସନ୍ଦ ବଳରାମ,
ଇଏ ବଳିଆର ଭୁଜ, ତମେ ଆଇଛ ଏଇଠି? ନନା, ପା ପଡିଥି, ପା ପଡିଥି ନନା। ଏ ନନା, ତମର ଏଟା କୋଉ ବାଘ ବାଇଶ କାମ କହିଲ? ତମର ଜମା ଭଲ କାମ ନୁହଁ। ତମେ ଆସିକି ମତେ ପଛରୁ ମାରୁଛ। ତମେ ଗୋଟେ ପଛ ମରା ଲୋକଟେ, ଆସିକି ପଛରୁ ମାରୁଛ, ଜମା ଭଲ ଲୋକ ନୁହଁ।
ମୂର୍ଖ ବଳରାମ, ତୋ ପୁଣି ଆସିଛୁ କରିବୁ ପଥର ଧ ଏ ଶତଧନୁର।
ପଛରୁ ମାରୁଛ, ପଛ ମରା ଲୋକ।
ମରିବୁ, ମରିବୁ ରେ ପାପି, ଆଜି ତୁ ମରିବୁ।
ଆଚ୍ଛା,
ଆରେ ନାରୀ ପ୍ରତି ଅତ୍ୟାଚାର କରି ବଞ୍ଚି ନାହାନ୍ତି କେହି, ମରିବୁ।
କଣ ଏମିତି କହୁଛ?
ମୁଁ ଆଜି
ଏ ଖଟା
ଆଉ ଅସ୍ତ୍ର କୁଆଡେ ଗଲା?
ଅସ୍ତ୍ରଟା କୁଆ ଗଲା?
ତମେ ଏଇ ସମୟରେ ଅସ୍ତ୍ର ଖସେଇ ଦଉଛ। ତମେ ଭଲ ଲୋକ ଜାଣିଲ, ଏଇ ସମୟରେ ତମେ ଅସ୍ତ୍ର ଖସେଇ ତମ ଅସ୍ତ୍ର କଣ ଆଉ ଅସ୍ତ୍ର ହେଇଅଛି?
ଆବେ ଚାବେ ନେଇକି ଆସେ।
ତମ ଅସ୍ତ୍ରରେ ତ ଠାକେରା ଆମ୍ବୁଲ ଲୁଣି ମାରିଗଲାଣି। ଛମା ଛମା ଆଲୋ
ମରିବ, ମରିବରେ ପାପି, ଆଜି ତୁମେ ମାନେ ମରିବ। ବୋହୁମା, ପ୍ରତିଶୋଧ ନିଅ ବୋହୁମା, ପ୍ରତିଶୋଧ, ତୁମ ପିତାଙ୍କୁ ବଧ କରିଥିବାର ପ୍ରତିଶୋଧ।
ଭାଇ,
ସାନ୍ତେ, ସାନ୍ତେ ବା। ବଳିଆ ମହାପୁରୁଷ ନା ଉପରେ ଏମିତି ରାଗି, ହେଲେ ଭିତରେ ବରଫ ଭଳିଆ ଭାରି ଥଣ୍ଡା।
ମୁଁ ଜାଣିନି,
ଏଇ ଦେଖୁନ, ବୋହୁ ମାକୁ କହୁଛନ୍ତି ଆମ ଦି ଜଣଙ୍କ ପାଇଁ କେମିତି ଜଳଖିଆ ପତ୍ର ବ୍ୟବସ୍ଥା କରିବା ପାଇଁ। ସେ ଭଲ ଲୋକ ବା, ଆମକୁ ଜଳଖିଆ ପତ୍ର ଦେବେ।
ଖାଇବୁ, ଖାଇବୁ ରେ ଖଟା, ଖାଇବୁ।
ହଁ, ଜଳଖିଆ। ସାନ୍ତେ,
ନିଅ, ନିଅ ବୋହୁମା, ପ୍ରତିଶୋଧ ନିଅ, ପ୍ରତିଶୋଧ।
ଜଳଖିଆ ଖାଇବୁ ସାନ୍ତେ?
ସେ ଖାଇବାକୁ ଡାକିଲେଣି, ଯା।
ହଁ, ତମେ ତ ଖାଇଦେଇକି ଆସ।
ନାଇଁ, ତୁ ଆଗ ଯା।
ନାଇଁ ଲୋ ମା, ମୋର ସାନ୍ତେ, ତମେ ତ ଜାଣିଛ ମୋର ଗ୍ୟାଷ୍ଟ୍ରିକ୍ ପେଟ, ତେଲ ଜିନିଷ ମୁଁ ଜମା ଖାଇବିନି ଲୋ, ମୋର ଢ ପାଡ଼ ହବ।
ଆରେ ମୁଁ ଖାଇବିନି, ତୁ ଯା।
ତମେ ଦିଟା କଣ ଖାଇଦିଅ, ତମେ ଜଳଖିଆ ପ୍ରିୟ, ତମେ ଦିଟା ଖାଇଦିଅ, ଆମ ସାନ୍ତକୁ ଦିଅ। ହଁ
ଏ ନିର୍ବୋଧ ମୂର୍ଖ ଶତଧନୁ, ତୁ ମୋ ପିତାକୁ ବଧ କରି ଭରି ଦେଇଛୁ ମୋ ଆଖିରେ ଲୁହ, ଆଉ ଛଡ଼ାଇ ନେଇଛୁ ଆମଠାରୁ ସେଇ ସ୍ୟାମନ୍ତକ ମଣିର ମାଳାକୁ।
ଶାନ୍ତି ଶାନ୍ତି ଦିଅ।
ତୁ ଯେପରି ମୋ ପିତାଙ୍କୁ ଦେଇଛୁ ନିଷ୍ଠୁର ନିର୍ଯାତନା, ମୁଁ ମଧ୍ୟ ଦେବି ତୋତେ ନିଷ୍ଠୁର ନିର୍ଯାତନା,
ହ୍ୟାଲୋ ହ୍ୟାଲୋ,
ଏ ରହିଯା।
ଆଉ ତୋ ଠାରୁ ଛଡ଼ାଇ ନେବି ସେଇ ସ୍ୟାମନ୍ତକ ମଣିର ମାଳାକୁ।
ଏ
ମୁଁ ତୋତେ ଅଛି।
ଶାନ୍ତି ଦିଅ। ନାଇଁ, ମୋର ଦରକାର ନାହିଁ। ବୋଉମା, ବୋଉମା, ନନାକୁ କହିଦେବି ଜାଣିଛ ନା? ଏଡ଼େ ଜୋରେ ମାରୁଛ, ନନାକୁ କହିଦେବି ଯେ ଭଲ କି ତମେ।
ଆଉ ନାଇଁ ଲୋ, ମୋ ପଛ କୁଆଗଲା, ମୋର ଗୋଟେ ନୂଆ ପଛ ପଡ଼ିବ ଲୋ। ମୋ ପଛ, ମୋ ପଛ କୁଆଗଲା ଲୋ,
ଏ ମୂର୍ଖ ଶତଧନୁ, ତୁ ମତେ ବିବାହ କରିବା ପାଇଁ ହୋଇଛୁ ପାଗଳ ନା?
ନା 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 ନା, ମୁଁ ଆଉ ବିବାହ।
ଏ ମୂର୍ଖ, ମୁଁ ଆଜି ତତେ ବଧ କରି ମୋ ପିତା ହତ୍ୟା ନେବି ଚରମ ପ୍ରତିଶୋଧ, ଆଉ ତୋ ଠାରୁ ଛଡ଼ାଇ ନେବି ସେଇ ସ୍ୟାମନ୍ତକ ମଣିର ମାଳ।
ମୋ ପଛ କୁଆଗଲା, ମୋ ପଛ କିନିକି ନା ହେଇଗଲା।
ମୁଁ ଆଜି ତୋତେ
ସାଥେ ଆଉ ଦିଟା ଖାଇଦିଅ, ଆଉ ଯୋଡ଼େ ଖାଇଦିଅ ବା, ଖାଇଦିଅ ଯୋଡ଼େ। କଣ କଲୁ ଲୋ ଘରବାସୀ? ଗୋଟେ ବେଲି ଘଇତା ଏ ନାଇଁ ଲୋ, ଗୋଟେ ବେଲି ସାଆନ୍ତ ମୋର ଅତି ନିଜର ଲୋକ ଲୋ ମୋର, ସିଏ ମୋର ଆଉ କେହି ନାହିଁ। ମୋ ଘରେ ତାଟି କବାଟ ନାହିଁ, ଏ ଟୋକାକ ମତେ ରଖେଇ ବସେଇ ଦେବେ। ମୁଁ କେମିତି ବଞ୍ଚିବି ଲୋ, କାହା ବିନା ବଞ୍ଚିବି? ସକାଳ ପାଇଲେ ମତେ କିଏ ନାଲି ଚା ଠୋପେ କରିକି ଦବ ଲୋ? ମୋ ଗୋଡ଼ ହାତ ଗୋଡ଼ କିଏ ଘଷି ଦବ? ମୋ ଭାତ ପାଣି କିଏ ବସେଇ ଦବ ଲୋ? ସାତେ, ତମ ବିନା ମୁଁ ଜମା ବଞ୍ଚି ପାରିବିନି। ସାତେ, ତମ ବିନା ମୁଁ ଜମା ବଞ୍ଚି ପାରିବିନି। ବଳିଆ ମହାପୁରୁ, ଏଟା ଜମା ଭଲ କାମ କଲନି, ମୋ ସାନ୍ତକୁ ମାରିଦେଲ ବୋହୂମା। କେତେ ମାନସିକ କରିଥିଲି, କେତେ ଜାଗରବତୀ ଜାଳିଥିଲି, ମୋ ସାନ୍ତଙ୍କର ବାହାଘର ହେଇଥାନ୍ତା, ଡିଜେ ଗାଡ଼ି ପଛପଟେ ମୁଁ ନାଗିନ ନାଚ ନାଚିଥାନ୍ତି, ନଣନ୍ଦ ପୁଟୁଳି ପେଡ଼ି ଖଣ୍ଡକ ନେଇଥାନ୍ତି। ଗଲା ମୋ ସପନ ସବୁ ଅଧୁରା ହେଇକି ରହିଗଲା ଲୋ।
କ'ଣ ଅସୁବିଧା ହେଲା? ଅସୁବିଧା କ'ଣ ହେଲା?
ଆଉ କଣ ସାଆନ୍ତେ ଅଛନ୍ତି ନା ସାଆନ୍ତଙ୍କର ବାହାଘର ହବ ଯେ ମୁଁ ଡିଜେ ଗାଡ଼ି ପଛପଟେ ନାଗିନ ନାଚ ନାଚିବି ଆଉ ନଣନ୍ଦ ପୁଟୁଳି ପେଡ଼ି ଖଣ୍ଡାକ ପାଇବି? ଗଲା ଲୋ।
ତୁ ନାଚିବୁ? ନାଚିବୁ?
ଆଉ କିଏ ବାହା ହବ ଯେ ଡିଜେ ଗାଡ଼ି ବାଜିବ?
ତାହେଲେ ନାଚିବୁ?
ହଁ ହଁ।
ନାଚିବୁ? ଏଇ ବାଜିଲା।
ବଳିଆ ମହାପ୍ରଭୁ, ମନ ଶାନ୍ତି ହେଇଗଲା।
ଶାନ୍ତି ହେଇଗଲା।
ଶାନ୍ତି ହେଲା ନା କଣ ହେଇକି ଚାଖେଣ୍ଡ ବଳିଲା ଆହୁରି।
ଆହୁରି
ଆଉ ଗୋଟେ ଜିନିଷ ରହିଗଲା, ବଡ଼ ଜିନିଷଟେ।
ଆହୁରି ଗୋଟେ ଜିନିଷ, ତାହେଲେ କ'ଣ ଅଛି କହ।
ହଁ, ବଡ଼ ଜିନିଷଟେ। ମୋର ନଣନ୍ଦ ପୁଟୁଳି ପେଡ଼ି ଖଣ୍ଡାକ ଦରକାର।
କ'ଣଟେ?
ନଣନ୍ଦ ପୁଟୁଳି ପେଡ଼ି, ହଁ ସେଇଟା ନେବିନି ସେଇଟା।
ନଣନ୍ଦ ପୁଟୁଳି ନବୁ?
ହଁ, ସେଇ ନଣନ୍ଦ ପୁଟୁଳି ପେଡ଼ିଟା ଆମର ଭାରି ଲୋଭ,
ବୋହୁମା,
ଭାଇ
ପେଡ଼ି ଖଣ୍ଡାକ ଦେ।
ଖଟାକୁ ନଣନ୍ଦ ପୁଟୁଳିଟା ଦେଇଦିଅ ବୋହୁମା, ଦେଇଦିଅ।
ଦେଇଦଉଛି, ଭାଇ ଦେଇଦଉଛି।
ହଁ, ଆମ ମାଇପି ଝିଅ କଥା ମାଇପି ଝିଅ ବୁଝିବେନି କି ପୋକଡ଼ା ଅଣ୍ଡିରେ ବୁଝିବେ ନା କଣ ବା? ବୋହୁମା, ନଣନ୍ଦ ପୁଟୁଳି ପେଡ଼ି ଆଣିଛ?
ଆଣିଛି ଖଟା, ଆଣିଛି,
ଆଣିଛ? ଟିକିଲି, ସିନ୍ଦୁର, ସୁହ, ପାନିଆ, ଅଳତା, ଲିପଷ୍ଟିକ୍, ଆଇବ୍ରୋ ସବୁ ଆଣିଛ ଟି?
ସବୁ ନେଇ ଆସିଛି,
ମୋ ପାଇଁ ଗୋଟେ ଭିତର ମଡ଼େଟେ ଆଣିଥବ, ବଡ଼ ସାଇଜ, ବଡ଼ ସାଇଜ ଆଣିଥବ।
ଆଣିଛି,
ରେଜା ପଇସା 21 ଟଙ୍କା ପକେଇଥବ।
ସବୁ କିଛି ନେଇ ଆସିଛି।
ମତେ ମୁଁ ଜାଣିଛି ତମେ ଯାଚିକି ଦଉଛ।
ଏବେ ନବ?
ଆମ ବୋହୁମା ଭଳିଆ ବୋହୁମା ରାଇଜି ଚାକିରି ମିଳିବେନି, କଞ୍ଚା ଖାଇଦବ।
ଏବେ ନବ? ଏବେ ନବ କି?
ଦଉନା, ଦିଅ।
ଏ ନିଅ, ହଁ ନିଅ।
ହଁ, ମୁଁ ତ ନଣନ୍ଦ ପୁଟୁଳି ପେଡ଼ି ଖଣ୍ଡା ବନିକି ବଇଛି ଆଉ ଦିଅ। ଆମ ବୋହୁମା ଭାରି ଭଲ। ବୋହୁମା, ଏ ବୋହୁମା, କେଡ଼େ ନୁରୁଖୁରୁଟିଏ ତମେ ନାଇଁ? ଆ ତମେ କେଡ଼େ ନୁରୁଖୁରୁ ଠୁରି ବେଙ୍ଗଟିଏ। ଆ ଜାଗା ବେଜାଗା ମାନୁନ, ଥାନ ଥାନକୁ ମାରୁଛ। ହଁ, ମାରିବନି କେମିତି? ଜମି ଯେମିତି ପରେ ଚାଷଟା ସେ ଏମିତି କରୁଛ। ମାଉସୀଆ ଜାଗା ପାଇଛ, ନାଦିକି ବାଡ଼ଉଛ।
ତୁ ଖଟା ସବୁରି କାରଣ।
ଆଲୋ ଆଲୋ, ନାଇଁ ଲୋ, ନାଇଁ ଲୋ, ଆଲୋ ନାଇଁ ମା, ନାଇଁ ମାମା, ନାଇଁ ବୋଉ ମା, ଛାଡ଼ିଦିଅ ମତେ।
ତୁ ମତେ ବିବାହ କରିବା ପାଇଁ ହୋଇଛୁ ପାଗଳ। ତୁ ମୋ ପିତାକୁ ଦେଇଛୁ ନିଷ୍ଠୁର ମୁଁ ତତେ ବଧ କରି ମୋ ପିତା ହତ୍ୟା ନେବି ଚରମ ପ୍ରତିଶୋଧ। ମୁଁ ତୋତେ।
ପ୍ରଭୁ, ମତେ ରଖନ୍ତୁ ପ୍ରଭୁ, ମତେ ରଖନ୍ତୁ, ଚରଣ ତୁମର ପ୍ରଭୁ, ମତେ ରଖନ୍ତୁ।
ଆଖିରୁ ଲୁହ ପୋଛି ଦିଅ ସତ୍ୟଭାମା, ତୁମ ଦୁଃଖର ଦିନ ସରିଯାଇଛି। ଆଜିଠାରୁ ତୁମେ ହସିବ ମନ ଖୋଲା ହସ। ମୁଁ ତୁମକୁ ବଧୂ ରୂପେ ନେଇଯିବି ଆମ ଦ୍ୱାରିକା କଟକୁ।
କହ୍ନେଇ, କହ୍ନେଇ, ଏଇ ଦେଖ କହ୍ନେଇ, ଦେଖ।
ଅଗ୍ରଜ, ଅଗ୍ରଜ, ଏ ଶତଧନୁକୁ କିଏ ସେ ବଧ କଲା ଅଗ୍ରଜ?
ପ୍ରତିଶୋଧ କହ୍ନେଇ, ପ୍ରତିଶୋଧ। ବୋହୂମା ନେଇଛନ୍ତି ପ୍ରତିଶୋଧ।
କିନ୍ତୁ ଅଗ୍ରଜ, ଶତଧନୁ ପାଖରେ ଥିଲା ସେ ସ୍ୟମନ୍ତକ ମଣିମାଳ, କାହିଁ ନାହିଁ ସେ ସ୍ୟମନ୍ତକ ମଣିମାଳ?
ତାହେଲେ ସେ ମଣିମାଳ ଅଛି କେଉଁଠାରେ କହ କହ୍ନେଇ, ସେ ମଣିମାଳ ଅଛି କେଉଁଠାରେ?
ମୋହରି ନିକଟେ ଅଛି ପ୍ରଭୁ, ମୋହରି ନିକଟେ ଅଛି ଏ ସ୍ୟମନ୍ତକ ମଣିର ମାଳ। ଏ ସ୍ୟମନ୍ତକ ମଣିର ମାଳକୁ ତୁମରି ଚରଣେ ଆଜି ମୁଁ କରୁଛି ଅର୍ପଣ ପ୍ରଭୁ।
ଅଗ୍ରଜ ଦେଖନ୍ତୁ ଅଗ୍ରଜ, ଏହି ସେହି ସ୍ୟମନ୍ତକ ମଣିମାଳ ଯାହା ପାଇଁ ଆମ ଜୀବନରେ ଘଟିଯାଇଛି ଅନେକ ଅଘଟଣ,
କହ୍ନେଇ, କହ୍ନେଇ, ହରେ କହ୍ନେଇ, ଏ ସ୍ୟମନ୍ତକ ମଣିମାଳ ଆମର ହୋଇଲା କାଳ, ମହାକାଳ।
ମାତ୍ର ସେଇ ଗୋଟିଏ ଭୁଲ ପାଇଁ।
ନିଆଁ ଲାଗିଗଲା।